ପ୍ରଥମତଃ ଆଜି କହିବି, ଆଜି ୱାର୍ଲଡ ଫାର୍ମାସୀ ଡେ। ଏହି ପରିପ୍ରେକ୍ଷୀରେ କୌସ୍ତୁଭ ଗ୍ରୁପ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ହିସାବରେ ମୁଁ ସମସ୍ତଙ୍କୁ ଏହି ଫଙ୍କସନ୍କୁ ଇନଭାଇଟ୍ କରୁଛି ଏବଂ ସ୍ୱାଗତ ଜଣାଉଛି। ୱାର୍ଲଡ ଫାର୍ମାସୀ ଡେ ଖାଲି ଆମେ ୱାର୍ଲଡ ଫାର୍ମାସୀ ଡେ ପାଳନ କରିବା କହିଲେ ହେବନି। ପ୍ରାକ୍ଟିକାଲ ଫିଲ୍ଡରେ we should have certain contribution for our society. ପ୍ରତି ବର୍ଷ, ପ୍ରତି ମାସ ଆମର କିଛି ନା କିଛି ଆକ୍ଟିଭିଟିଜ୍ ହେଉଛି। ଆଜି ୱାର୍ଲଡ ଫାର୍ମାସୀ ଡେରେ ଆମର, ସୋ ମୁଁ ନିଶ୍ଚୟ ପ୍ରଥମେ ଆମର ଟୋଟାଲ୍ ଏଣ୍ଟାୟାର ଟିମ୍, କୌସ୍ତୁଭ ଅଣ୍ଡରରେ ଏଟା ହେଲା ଆମର କ୍ରିମ୍ସର ଏଣ୍ଟାୟାର ଟିମ୍କୁ ମୁଁ ମୋର ସୋ welcome ଜଣାଇବି, ସାଧୁବାଦ ଜଣାଇବି। ତାଙ୍କର ଏଫର୍ଟ ଯୋଗୁଁ ଆଜିକାର ଫଙ୍କସନ୍ଟି ସୁଚାରୁ ରୂପେ ହୋଇପାରିଛି। ସ୍ପେଶାଲି ତାଙ୍କର ପ୍ରିନ୍ସିପାଲ ଡକ୍ଟର ପ୍ରଧାନଙ୍କୁ ଆଣ୍ଡ ତାଙ୍କର ଟିମ୍ ମେମ୍ବରକୁ। ସୋ ଯାହା ହଉ, ସେମାନେ ଏଫର୍ଟ ନେଇ, ପିଲାଙ୍କୁ ନେଇ ଏଇଟା କାର୍ଯ୍ୟକ୍ରମଟି କରିଛନ୍ତି। ଏଠି ରିଏଲି ସ୍ୱାଗତଯୋଗ୍ୟ। ଆଜି ଏ ଫାର୍ମାସୀ ଡେରେ ଇଲନେସ୍ ଆଣ୍ଡ ୱେଲନେସ୍ ଉପରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆଣ୍ଡ ଖାଲି କଥାରେ ନୁହେଁ, କାମରେ କରାଇଛନ୍ତି, ସେଥିପାଇଁ ଡକ୍ଟର ବିରଜା ବିଶ୍ୱାଳ, ଯିଏକି ଡକ୍ଟର କ୍ଲିନିକ୍ର ତାଙ୍କର ପ୍ରତିଷ୍ଠାତା, ସେ ବି ଏଠି ଆସି ଆଜି ସବୁ ପ୍ରକାର ପିଲାଙ୍କର ସ୍ୱାସ୍ଥ୍ୟ, ପିଲା ଖାଲି ପିଲା ନୁହନ୍ତି, ପିଲା, ଫ୍ୟାକଲ୍ଟି, ଗାର୍ଡ଼ିଆନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ସେ ଚେକଅପ୍ କରାଇଛନ୍ତି, ଫ୍ରି ଟ୍ରିଟମେଣ୍ଟ କରାଇଛନ୍ତି। ଗୋ ଅନ୍ କଣ୍ଟିନ୍ୟୁଇଂ। ଏଠି ସେବା ମନୋବୃତ୍ତି ନେଇ ଆମେ ଯେଉଁ ଅର୍ଗାନାଇଜେସନଟି କରିଛୁ, ଏଇ ସେବାକୁ ପାଥେୟ କରି ଆମେ ନିଶ୍ଚୟ ଆଗକୁ ବଢ଼ିପାରିବା।
ପ୍ରତିବର୍ଷ ସେପ୍ଟେମ୍ବର 25 ତାରିଖରେ ୱାର୍ଲଡ ୱାଇଡ଼ ଏଇଟା ସେଲିବ୍ରେଟ୍ ହୁଏ। ତ କ୍ରିମ୍ସ ଯେହେତୁ ଆମର ବୋଥ୍ ବି ଫାର୍ମ ଆଉ ଡି ଫାର୍ମ କୋର୍ସ ଆମେ ଅଫର୍ କରୁଛୁ, ପିଲା ଆମର ପଢ଼ୁଛନ୍ତି, ତ ଆମେ ୱାର୍ଲଡ ଫାର୍ମାସିଷ୍ଟ ଡେକୁ ଏଠି ସେଲିବ୍ରେଟ୍ ପୂର୍ବ ବର୍ଷ ବି କରିଥିଲୁ ଆଜ୍ଞା, ଏ ବର୍ଷ ବି କରିଛୁ। ପୂର୍ବ ବର୍ଷ ଆମେ ପୋଷ୍ଟର ପ୍ରେଜେଣ୍ଟେସନ୍ କମ୍ପିଟିସନ୍ କରିଥିଲୁ ପିଲାଙ୍କ ଭିତରେ, ଆଉ ଏଇ ବର୍ଷ ଆମର ହେଲ୍ଥ ସ୍କ୍ରିନିଂ ପ୍ରୋଗ୍ରାମ୍ କରିଥିଲୁ। ଆମର ECG, RBS, PPBS, FBS ଏମିତିଆ ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ, ଯେଉଁଟା ମୋର୍ ଦାନ୍ 20 ଟେଷ୍ଟ ଆମେ କଣ୍ଡକ୍ଟ କରାଇଥିଲୁ। ଆମର teaching, non teaching students, admins, then security personnels, office supporting staffs, ପିଲାଙ୍କ ଗାର୍ଡ଼ିଆନ୍ସ ସମସ୍ତଙ୍କୁ ନେଇକିନା ଆମେ କରିଥିଲୁ। ବହୁତ ଭଲ ରେସ୍ପନ୍ସ ଆସିଲା। ମୋର୍ ଦାନ୍ 200 ଲୋକ ଏଠି ପାର୍ଟିସିପେଟ୍ କରିଥିଲେ।
ତ ସେପ୍ଟେମ୍ବର 25 ହେଉଛି ଆମର ୱାର୍ଲଡ ଫାର୍ମାସୀ ଡେ। ତ ଆମେ in collaboration with Doctor Clinic collaboration କରିକି ଆମେ 15-20ଟା ଟେଷ୍ଟ ଉର୍ଦ୍ଧ୍ୱ ଗୁଡ଼ାଏ test, ECG, RBS, FBS, PPBS, HbA1c, ବହୁତ ଗୁଡ଼ିଏ ଟେଷ୍ଟ କଲୁ ଏଠି। ଆଉ ଆମର ଷ୍ଟାଫ୍ ମାନେ ବି, ପିଲାମାନେ ବି ସବୁ ଟେଷ୍ଟ କଲେ ଆଉ ବହୁତ ଖୁସି ବି ସମସ୍ତେ ଅଛନ୍ତି। ଆଉ ଫ୍ରି କନସଲଟେସନ୍, ଫିଜିସିଆନ୍ ବି ଆସିଥିଲେ, ଫ୍ରି କନସଲଟେସନ୍ ଦେଲେ, ଭଲ ଆଡ଼ଭାଇସ୍ ବି ଦେଲେ।
So I was so much keenly interested when I came to know that today the health checkup is going on inside campus, especially in the pharmacy campus. So I was jumped, overwhelmed with joy and delight because it is the proper place that where my everything, anything regarding my illness and wellness, being well-being also and wellness. So I must come to know. And what was my dreams and my thoughts and my imagination when I came here? Oh my God, I was treated by each and everyone in such a way, in such a way, in such a direction. Oh, I began to jump with joy, really.
ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ଆଉ ଆଜି ଗୋଟେ ଏଠି କ୍ୟାମ୍ପ କରାହେଇଥିଲା ୱାର୍ଲଡ ଫାର୍ମାସୀ ଡେ ତରଫରୁ, ଫାର୍ମାସୀ ଯେଉଁ କ୍ରିମ୍ସ ଅଛି କଲେଜ। ତେଣୁ ଏଠି ଆମେ ସୁଗାର ଟେଷ୍ଟ କରିଥିଲୁ, fasting, post prandial, RBS, HbA1c, lipid profile, ECG ଆଉ ସ୍ପାଇରୋମେଟ୍ରି ଆମେ ଟେଷ୍ଟ କରିଥିଲୁ। ଓଭରଅଲ୍ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ବହୁତ ଲୋକ ଜାଣିପାରୁଛନ୍ତି, ଜାଣିପାରୁନାହାନ୍ତି। ସେଇଟା ଆମେ କରିବାର ଉଦ୍ଦେଶ୍ୟ ଯେ ଯଦି କିଛି ରୋଗ ଥିବ, ସାଇଲେଣ୍ଟ କିଛି ରହିଯାଇଥିବ, ଲୋକ ଜାଣିପାରୁନଥିବେ, ଆ ଦ୍ୱାରା ଲୋକମାନେ ଜାଣିପାରିବେ ଯେ କିଛି ଡିଜିଜ୍ ଅଛି କି ନାହିଁ।
ଆଜି ଆମ ଇନଷ୍ଟିଟ୍ୟୁସନ୍ ୱାର୍ଲଡ ଫାର୍ମାସିଷ୍ଟ ଡେ celebration କରୁଛି। ସେଥିରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଜଣାଇବି ଆମର principal and our all faculty ମେମ୍ବର୍ସକୁ, ଯେଉଁମାନେ କି ଡିସାଇଡ଼୍ କଲେ କି illness or wellness, it is will be concentrated. So କିଛି ଆମର ସର୍କମଷ୍ଟାନ୍ସରେ ଥିବା ଲୋକମାନେ ଫାର୍ମାସିଷ୍ଟ ଡେରେ ଆସି ତାଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ଯେଉଁଟା କରିବାକୁ ଥିଲା, ବହୁତ ଖୁସିରେ ଆସିକି କରିଛନ୍ତି। ଆଉ ଆମର ସମସ୍ତ ଫ୍ୟାକଲ୍ଟି ସମସ୍ତଙ୍କୁ ସହଯୋଗ କରିବା ଦ୍ୱାରା ଆମେ କିଛି ଲୋକଙ୍କ ପାଖରେ ପହଞ୍ଚି ପାରିଲୁ, ଯେଉଁଥିରେ କି ଆଜି ଏଠି ଗୋଟେ ହେଲ୍ଥ ପ୍ରୋଗ୍ରାମ୍ ହେଉଛି ବୋଲି ସମସ୍ତେ ଜାଣିବାକୁ ପାଇଲେ। ଆଉ ଆମେ ଆଶା କରୁଛୁ ଆହୁରି ଲୋକ ଆସିବେ।